ଓଁ ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବୀରଂ ସୀତାପତିଂ ସୁନ୍ଦରଂ କାକୁସ୍ଥଂ କରୁଣାକର ଗୁଣନିଧିଂ ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧ ଦଶରଥ ତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳତିଳକଂ ରାଘବଂ ରାବଣାରିଂ। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ଭକ୍ତବତ୍ସଳ ଭଗବାନ କି ଜୟ, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର କି ଜୟ, ଲକ୍ଷ୍ମଣ ଲାଲ ଜି କି ଜୟ, ଭରତ ଲାଲ ଜି କି ଜୟ, ଶତ୍ରୁଘ୍ନ ଲାଲ ଜି କି ଜୟ, ସୀତା ଦେବୀଙ୍କୁ ଜୟ, ସଙ୍କଟ ମୋଚନ ଜୟ ହନୁମାନ କି ଜୟ। ମୋର ପ୍ରିୟ ଶ୍ରୋତବନ୍ଧୁମାନଙ୍କୁ ନମସ୍କାର କରି ଆଜି ଆରମ୍ଭ କରିବାକୁ ଯାଉଛୁ ସେଇ ଧାରାବାହିକ ରାମାୟଣ କଥା। ଆପଣମାନେ ପୂର୍ବ ଅଧ୍ୟାୟରେ ଶୁଣିଥିଲେ, ମନ୍ଥରା କହୁଛି, କାଲିଠାରୁ କୌଶଲ୍ୟା ପାଦରେ ଯେତେବେଳେ ସେବା କରିବୁ, ମୋ କଥା ସେତିକି ବେଳେ ଚିନ୍ତା କରିବୁ। ଖାଲି ସେତିକି ନୁହେଁ, କାଲିଠାରୁ ତୋ ପୁଅ ଭରତ ରାମ ପାଦରେ କିଙ୍କର ହୋଇ ରହିବ, ଆଉ ଭରତର ଭାର୍ଯ୍ୟା ଦିନ ରାତି ସୀତା ପାଦରେ ଖଟୁଥିବ, ଆଉ କ'ଣ? ଏସବୁ କଥା ଚିନ୍ତା କରିବାକୁ ତୋର କ'ଣ ବୁଦ୍ଧି ଅଛି? ମୁଁ ସିନା ଦୁଃଖ ସାଗରରେ ବୁଡ଼ିକି ମରୁଛି, ତୁ ଶାସ୍ତ୍ରରେ ଶୁଣିଥିବୁ, ମିତ୍ର ଲୋକଠାରୁ ଯିଏ ଭଲ କଥା ନ ଶୁଣେ ସାରା ଜୀବନ ଦୁଃଖ ପାଏ। ଏ କଥା ଶୁଣି କୈକେୟୀ ରାଣୀ କହିଲେ, ଗୋ ମନ୍ଥରେ, ମୁଁ ରାମ କଥା କହୁଛି ଶୁଣ। ରାମ ଭାରି ଦୟାଶୀଳ, ସତ୍ୟବାଦୀ, ବିନୟୀ, ଶାନ୍ତଶିଷ୍ଟ, କ୍ଷମାଗୁଣ, ଭାରି ଧୃତ। ତା କଥାରେ ସମସ୍ତେ ବହୁତ ଖୁସି। ତା ଭଳି ଧର୍ମବନ୍ତ ପିଲା ପୃଥିବୀରେ ନାହିଁ। ଅଯୋଧ୍ୟାବାସୀ ରାମକୁ ପ୍ରଶଂସା କରନ୍ତି। ସବୁ ବିଦ୍ୟାରେ ରାମ ପଣ୍ଡିତ ଭଳି, ରାଜାଙ୍କର ଜ୍ୟେଷ୍ଠ ପୁତ୍ର, ତିନି ଭାଇଙ୍କର ପିତୃତୁଲ୍ୟ, ରାଜ୍ୟଭାର ବହିବାକୁ ତା'ର ସମର୍ଥ ଅଛି। କୂଳବିଧି ମତରେ ରାଜ୍ୟରେ ତା'ର ଅଧିକାର ଅଛି। ରାଜ୍ୟ ପାଳିବାର ତା'ର କ୍ଷମତା ମଧ୍ୟ ଅଛି। ମୁଁ ରାମକୁ କଲ୍ୟାଣ କରୁଛି। ରାମ ରାଜା ହୋଇ ଚିରଜୀବୀ ହୋଇ ଭାଇ ବନ୍ଧୁ ପ୍ରଜାଗଣମାନଙ୍କୁ ପାଳୁ। ତାପରେ ସୀତାଙ୍କୁ ଦେଖିଲେ ମୋର ପେଟ ପୁରିଯାଉଛି। ରାମ ରାଜା ହେବା କଥା ଶୁଣି ତୁମ୍ଭ ମନ ଦୁଃଖ ହେଉଛି କାହିଁକି? ରାମ ଖାଲି ନାଁକୁ ରାଜା ହେବ, ଭରତ ଅଯୋଧ୍ୟାର ପ୍ରଜା ପାଳିବ ନା। ତେଣୁ ରାମ ରାଜା ହେଲେ ମୋର କିଛି ଭୟ ନାହିଁ। ତୁମେ ଆନନ୍ଦ ହେବା କଥା। ଏ ଉତ୍ସବ ସମୟରେ ଦୁଃଖ ସାଗରରେ ଭାସୁଛ କାହିଁକି? ଭରତ ଠାରୁ ରାମ କେଉଁ ଗୁଣରେ ଅଧିକ କି? ଗୋ ମନ୍ଥରେ, ତୁମେ ବିନା ଦୋଷରେ ଦ୍ୱନ୍ଦ୍ୱ କରନା। ଏକଥା ମନ୍ଥରା ଶୁଣି ତା ଦେହରେ ନିଆଁ ଲାଗିଗଲା। ପୁଣି ବଙ୍କା ମୁହଁକୁ ହଲେଇକି କହିଲା, ପାପିନୀ ପୁଣି କଅଁଳେଇକି କହୁଛି, ଆଗୋ ସୁଲୋଚନେ, ମୋ କଥାକୁ ଟିକେ ବୁଝିବାକୁ ଚେଷ୍ଟା କର। ତୋର ଆଜି ପାଗଳିନୀ ଭଳି ବୁଦ୍ଧି ବାହାରୁଛି କାହିଁକି? ଅହିତକୁ ହିତ ବୋଲି ଭାବୁଛୁ। ବେଳ ଥାଉଁ ଥାଉଁ ଯଦି ବନ୍ଧ ନ ବାନ୍ଧିବୁ, ହାତରୁ ଧନ ଖସିଗଲେ ଆଉ କ'ଣ ପ୍ରାପ୍ତ ହୁଏ? ତୁ ଟିକେ ଭବିଷ୍ୟତ କଥା ଚିନ୍ତା କର। ଆଜି ଯଦି ରାମ ଅଯୋଧ୍ୟାରେ ରାଜା ହେବ, ରାମ ଅନ୍ତେ ତା ପୁତ୍ର ରାଜା ହେବ, ଏଇଭଳି ନାତି ଅଣନାତି ପଣନାତି ପର୍ଯ୍ୟନ୍ତ ରାଜା ହେବା କଥା ଚାଲିବ। ଭରତର ପୁତ୍ର ନାତି ହେବେ, ଆଉ କ'ଣ ରାଜା ହୋଇପାରିବେ କି? ଜ୍ୟେଷ୍ଠ ପୁତ୍ର ରାଜା ହେବା କଥା ଠିକ୍, କିନ୍ତୁ ମାତୃ ଅଂଶର ଭରତ କ'ଣ ତୋର ଜ୍ୟେଷ୍ଠ ପୁତ୍ର ନୁହେଁ କି? ଆଲୋ ପାଗିଳି, ଏ କଥା ଟିକେ ଚିନ୍ତା କରନି। ସେଇଥିପାଇଁ ମୁଁ ତୋତେ ବୁଝାଉଛି। ତୁ ଚିନ୍ତା କରୁଥିବୁ ଆମ ଘର ଏ ମନ୍ଥରା ଭାଙ୍ଗୁଛି, ଖାଲି ତୋ ଦୁଃଖରେ ମୁଁ କାନ୍ଦି କାନ୍ଦି ମରୁଛି ନା ଆଉ। ତୋ ଆଖିରୁ ଟୋପେ ଲୁହ ଗଡ଼ୁଛି କି? ଦେଖ ମୋ ଆଖିରେ କେତେ ଲୁହ। ତୋର ତ ଆଜି ପର୍ଯ୍ୟନ୍ତ ପିଲା ବୁଦ୍ଧି ଯାଇନି, ସେଇଥିପାଇଁ ବହୁମୂଲ୍ୟ ହାର ମୋତେ ଦେଉଥିଲୁ ନା ଆଉ। ଦଶରଥ ରାମକୁ ଖାଲି ରାଜା କରି ସାରୁ, ତାପରେ ସେହି ରାମ ଭରତକୁ ରାଜ୍ୟରୁ ତଡ଼ିଦେବ ନା ଆଉ। ଭରତ ଏଠି ଥିଲେ ଏତେ କଥା କ'ଣ ହୋଇଥାନ୍ତା? ତୋର ତ ବୁଦ୍ଧି ନାହିଁ, ତାର ବହୁତ ବୁଦ୍ଧି। ସେଇ ବୁଦ୍ଧି ବଳରେ ସେ ଉପାୟ ଚିନ୍ତା କରିଥାନ୍ତା। ତା ପିଲାବେଳରୁ ତୁ ତାକୁ ମାମୁଁ ଘରେ ଛାଡ଼ିଦେଲୁ, ତା ସାଙ୍ଗରେ ପୁଣି ଶତ୍ରୁଘ୍ନକୁ ପଠାଇଲୁ। ସିଏ ଥିଲେ ବି ସବୁ କାର୍ଯ୍ୟ ବିଚାର କରି କରିଥାନ୍ତା ନା ଆଉ। ଜଙ୍ଗଲ ଦେଖିଛୁ ତ? କାଠୁରିଆ କାଠ କାଟିବାକୁ ଯାଆନ୍ତି, ହଁ ଦେଖିଥିବୁ। ସବୁବେଳେ ସଫା ଥିବା ଗଛକୁ କାଟନ୍ତି। ଯେଉଁ ଗଛ ଚାରିପଟେ କଣ୍ଟା ବଣ ଥାଏ, ସେ ଗଛ କ'ଣ କାଠୁରିଆ କାଟନ୍ତି କି? କାହିଁକିନା ତାଙ୍କର ଡେରି ହେବ, ବେଶୀ ସମୟ ଲାଗିବ। ଭଲ ଜାଗାରେ ନ କାଟିକି କଣ୍ଟା ବଣ ସଫା କରୁ ତ ଦିନ ପାଇଯିବ। ସେ ଫଳରେ କ'ଣ ହୁଏ, ସେ କଣ୍ଟା ବଣ ପାଇଁ ସେ ଗଛ ଚିରଦିନ ରହେ। ଆଜି ଯଦି ଶତ୍ରୁଘ୍ନ ଘରେ ଥାଆନ୍ତା, ଭରତର ହିତ କଥା ଚିନ୍ତା କରିଥାନ୍ତା। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକିରେ ଥାଉ। ପୁଣି ଆପଣମାନେ ଯଦି ଏ ଦୀନହୀନ ପ୍ରତି ଦୟା ଥିବ, ଆଗାମୀ ଅଧ୍ୟାୟରେ ଶୁଣିବେ। ମୋର ଏତିକି ଅନୁରୋଧ, ଭିଡ଼ିଓକୁ ସବସ୍କ୍ରାଇବ୍ କରୁଥିବେ। ସବସ୍କ୍ରାଇବ୍ କିନ୍ତୁ ସବୁ ଶ୍ରୋତା ବନ୍ଧୁମାନେ କରୁନାହାନ୍ତି। ଆଉ ବି ଇଏ ଧାରାବାହିକ ରାମାୟଣ ଚାଲିବ କି ନାହିଁ ସେ କଥା ସମ୍ଭବ ନୁହେଁ, କାହିଁକି ନା ବେଶୀ ଶ୍ରୋତା ବନ୍ଧୁ ଦେଖୁନାହାନ୍ତି। ଆଜି ଯଦି 300, 400, 500 ଦେଖୁଛନ୍ତି, କାଲି ଦେଖିଲା ବେଳକୁ 50 ହେଉନି। ଏରକମ ହେଲେ କ'ଣ ଚାଲିପାରିବ? ମନ ଦୁର୍ବଳ ହେଇଯାଉଛି। ଏଣୁ ସେଇଟା ଭୁଲ କାହାର, ମୋର କି ୟୁଟ୍ୟୁବ୍ ପଠଉନାହିଁ ଶ୍ରୋତା ବନ୍ଧୁମାନଙ୍କୁ, କି ଶ୍ରୋତା ବନ୍ଧୁମାନଙ୍କୁ ଭଲ ଲାଗୁନି? ଆପଣମାନେ ତ କମେଣ୍ଟ ବକ୍ସରେ ଲେଖୁନାହାନ୍ତି। କେମିତି ଜାଣିବା ଆପଣଙ୍କ କ'ଣ ଟିକେ ବୃଦ୍ଧ ପ୍ରତି ଦୟା ହେଉନି? ଏଇଆ ଭୁଲ ହେଉଛି, ଏଇଆ କଲେ ଠିକ୍ ଚାଲନ୍ତା। ୟୁଟ୍ୟୁବ୍ କର୍ମକର୍ତ୍ତାମାନଙ୍କର କ'ଣ ଟିକେ ଦୟା ଭାବ ଆସୁନି? ଏଇଟା ଭୁଲ ହେଉଛି, ଏଇଟା ଠିକ୍ କଲେ ଚାଲନ୍ତା, ଠିକ୍ ହୁଅନ୍ତା। ମୋର ତ କିଛି ସେ ବାବଦରେ ରୋଜଗାର କରିବା ଇଚ୍ଛା ନାହିଁ। କେବଳ ଏତିକି ଇଚ୍ଛା, ଏ ଧାରାବାହିକ ବାଲ୍ମୀକି ରାମାୟଣ କଥା ସବୁ ଲୋକଙ୍କ ପାଖରେ ପହଞ୍ଚୁ, ଶ୍ରୋତା ବନ୍ଧୁମାନେ ଶୁଣନ୍ତୁ। ଶୁଣିଲେ ଏ ସୃଷ୍ଟି ଭଲ ରହିବ। ଏଇଆ ହେଉଛି କାମନା। ଏଣୁ ମନ ଦୁର୍ବଳ ହେଇଯାଉଛି। ଯେତିକି ଲେଖା ହେଇଛି ସେତିକି ଚାଲିବ। ତାପରେ ଦେଖିବା 7 ଦିନ ତୁଳସୀ ଦାସ ମହାରାଜଙ୍କ ରାମାୟଣ ପାଠ କରିବା। ତାପରେ 7 ଦିନ ଆପଣଙ୍କୁ ତ ଆଗରୁ କହିଛନ୍ତି, ତାପରେ 7 ଦିନ ମହାଦେବଙ୍କ ବିଷୟରେ ଟିକେ ଆଲୋଚନା କରିବା। ଯଦି ନ ହୁଏ, କେଉଁଥିରେ ଯଦି ନହେଲା, ବନ୍ଦ କରିଦେବା। ଆଉ ଆମର ଯେମିତି ମନେ ମନେ ଘରେ ଘରେ ଚାଲିଛି, ସେମିତି ଚାଲୁଥିବ ବଞ୍ଚିଥିଲା ପର୍ଯ୍ୟନ୍ତ, ଆଉ ଲୋକଲୋଚନକୁ ଯିବ ନାହିଁ। ଆଉ ଏତିକି କହି ମୋର ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି, ସେଇ ରାମନାରାୟଣଙ୍କୁ ନମସ୍କାର କରି, ସେଇ ରାମ ନାରାୟଣଙ୍କୁ ନିବେଦନ କରୁଛି, ମୋର ଶ୍ରୋତା ବନ୍ଧୁ, ତାଙ୍କର ପରିବାର ବର୍ଗ, ମୋର ଭାଇ ଭଉଣୀ, ମା ମାଉସୀମାନେ ସମସ୍ତଙ୍କୁ ସେଇ ରାମନାରାୟଣ ଭଲରେ ରଖନ୍ତୁ, ଏ ସୃଷ୍ଟିକି ଭଲରେ ରଖନ୍ତୁ। ଏତିକି କହି ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ପୁନର୍ବାର ନମସ୍କାର କରି ବିଦାୟ ନେଉଛି। ଜୟ ଶ୍ରୀରାମ।